Hello everyone, welcome to my channel. ଆଜି ଆମେ ସନ୍ଥକବି ଭୀମ ଭୋଇଙ୍କର ସ୍ତୁତି ଚିନ୍ତାମଣି କାବ୍ୟର କେତେ ଗୁଡ଼ିଏ ମଲ୍ଟିପୁଲ୍ ଚଏସ୍ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସ୍ତୁତି ଚିନ୍ତାମଣି କାବ୍ୟର କବି କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବ୍ରଜନାଥ ବଡ଼ଜେନା, ଭୀମ ଭୋଇ, କବିସୂର୍ଯ୍ୟ ବଳଦେବ ରଥ, ଦୀନକୃଷ୍ଣ ଦାସ। ସ୍ତୁତି ଚିନ୍ତାମଣି କାବ୍ୟର କବି ହେଉଛନ୍ତି ସନ୍ଥ କବି ଭୀମ ଭୋଇ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିରେ କେତେ ଗୋଟି କବିତା ସନ୍ନିବିଷ୍ଟ? 100, 200, 300, 400। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ତୁତି ଚିନ୍ତାମଣିରେ 200 ଗୋଟି କବିତା ସନ୍ନିବିଷ୍ଟ। 3 ନମ୍ବର ପ୍ରଶ୍ନ, ପ୍ରାଣିକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହି ମାନବବାଦୀ ପଦପଙ୍କ୍ତିଟି ସ୍ତୁତି ଚିନ୍ତାମଣିର କେଉଁ ବୋଲିରୁ ଆନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସପ୍ତମ, ସପ୍ତଦଶ, ସପ୍ତବିଂଶ, ସପ୍ତତ୍ରିଂଶ। ଏହାର ସଠିକ୍ ଉତ୍ତରଟି ହେଉଛି ଏହି ମାନବବାଦୀ ପଦପଙ୍କ୍ତିଟି ସ୍ତୁତି ଚିନ୍ତାମଣିର ସପ୍ତବିଂଶ ବୋଲିରୁ ଆନିତ ବା ସପ୍ତବିଂଶ ବୋଲିରେ ଏହି ପଦପଙ୍କ୍ତିଟି ସ୍ଥାନିତ। 4 ନମ୍ବର ପ୍ରଶ୍ନ, ସ୍ତୁତି ଚିନ୍ତାମଣିରେ କେତେ ଗୋଟି ବୋଲି ରହିଛି? 20, 40, 50, 100। ଏହାର ସଠିକ୍ ଉତ୍ତରଟି ହେବ ସ୍ତୁତି ଚିନ୍ତାମଣିରେ 100 ଗୋଟି ବୋଲି ରହିଛି। ପରବର୍ତ୍ତୀ ପ୍ରଶ୍ନ, ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ବୋଲିରେ କେତେ ଗୋଟି ପଦ ରହିଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 10, 20, 30, 40। ସ୍ତୁତି ଚିନ୍ତାମଣିର ପ୍ରତ୍ୟେକ ବୋଲିରେ 20 ଗୋଟି ପଦ ରହିଛି, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 6 ନମ୍ବର ପ୍ରଶ୍ନ, ଭୀମ ଭୋଇ କେଉଁ ଧର୍ମ ଗ୍ରହଣ କରିଥିଲେ? ବୈଷ୍ଣବ ଧର୍ମ, ଶୈବ ଧର୍ମ, ଶାକ୍ତ ଧର୍ମ, ମହିମା ଧର୍ମ। ଭୀମ ଭୋଇ ମହିମା ଧର୍ମ ଗ୍ରହଣ କରିଥିଲେ, ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ, ମହିମା ଧର୍ମୀମାନେ କେଉଁ ଗଛର ପଟକୁ ଧାରଣ କରନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବରଗଛ, କମ୍ଭୁ ଗଛ, ଓସ୍ତ ଗଛ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ମହିମା ଧର୍ମୀମାନେ କମ୍ଭୁ ଗଛର ପଟକୁ ଧାରଣ କରନ୍ତି, ତେଣୁ ମହିମା ଧର୍ମୀମାନଙ୍କୁ ମଧ୍ୟ କୁମ୍ଭୀ ପଟିଆ ଧର୍ମ ବୋଲି କୁହାଯାଏ। 8 ନମ୍ବର ପ୍ରଶ୍ନ, ଭୀମ ଭୋଇ କେତେ ବର୍ଷରେ ମହିମା ଗୋସାଇଙ୍କୁ ଦର୍ଶନ କରିଥିବା କଥା କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 3 ବର୍ଷ, 4 ବର୍ଷ, 7 ବର୍ଷ, 12 ବର୍ଷ। ସନ୍ଥକବି ଭୀମ ଭୋଇ 4 ବର୍ଷ ବୟସରେ ମହିମା ଗୋସାଇଙ୍କୁ ଦର୍ଶନ କରିଥିବା କଥା ନିଜେ ସ୍ୱୀକାର କରନ୍ତି, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ, ମହିମା ଧର୍ମୀମାନେ କେଉଁ ପାତ୍ର ଧାରଣ କରନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କାଂସ୍ୟ ପାତ୍ର, ପିତ୍ତଳ ପାତ୍ର, ମାଟି ପାତ୍ର, ତମ୍ବା ପାତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ମହିମା ଧର୍ମୀମାନେ ମାଟି ପାତ୍ର ଧାରଣ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମୀମାନେ କାହାର ଉପାସକ? ସୂର୍ଯ୍ୟ, ଚନ୍ଦ୍ର, ଶୂନ୍ୟ ପରମବ୍ରହ୍ମ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ମହିମା ଧର୍ମୀମାନେ ଶୂନ୍ୟ ପରମବ୍ରହ୍ମଙ୍କର ଉପାସକ। 11 ନମ୍ବର ପ୍ରଶ୍ନ, ଗୀତା ସାରସ୍ୱତ କରି ପଦ ଅର୍ଥ, ଭୀମ ଅରକ୍ଷିତ ଭଣି, ଏସ ହାସ୍ର ଆଦ୍ୟ ବିଭୂତି ବୃତ୍ତାନ୍ତ ନାମ ସ୍ତୁତି ଚିନ୍ତାମଣି। ଏହି ପଦଟି କେଉଁ ବୋଲିରେ ସ୍ଥାନିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସପ୍ତମ, ଅଷ୍ଟମ, ନବମ, ଏକାଦଶ।
ଏହାର ସଠିକ୍ ଉତ୍ତରଟି ହେଉଛି ଏହି ପଦଟି ନବମ ବୋଲିରେ ସ୍ଥାନିତ। 12 ନମ୍ବର ପ୍ରଶ୍ନ, ଶୂନ୍ୟ ବ୍ରହ୍ମ କେଉଁ ରୂପରେ ବିଖ୍ୟାତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବ୍ରହ୍ମ, ଜ୍ୟୋତି, ଦଣ୍ଡ, ମୂର୍ତ୍ତି। ଶୂନ୍ୟ ବ୍ରହ୍ମ ଜ୍ୟୋତି ରୂପରେ ବିଖ୍ୟାତ, ତେଣୁ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ଓ ଶ୍ରୀକୃଷ୍ଣଙ୍କୁ ଏକ ଓ ଅଭିନ୍ନ ବୋଲି ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ ପରିକଳ୍ପନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପଞ୍ଚମ, ସପ୍ତମ ବୋଲି, ଅଷ୍ଟମ ବୋଲି, ନବମ ବୋଲି। ଏହାର ସଠିକ୍ ଉତ୍ତରଟି ହେବ ଅଷ୍ଟମ ବୋଲିରେ ଜଗନ୍ନାଥ ଏବଂ ଶ୍ରୀକୃଷ୍ଣଙ୍କୁ ଏକ ଓ ଅଭିନ୍ନ ବୋଲି ବର୍ଣ୍ଣନା କରାଯାଇଛି। 14 ନମ୍ବର ପ୍ରଶ୍ନ, ଭୀମଭୋଇ କାହାକୁ ଅବତାର ବୋଲି ଗ୍ରହଣ କରନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଜଗନ୍ନାଥଙ୍କୁ, ଶ୍ରୀକୃଷ୍ଣଙ୍କୁ, ମହିମା ଗୋସାଇଙ୍କୁ, ଶୂନ୍ୟ ବ୍ରହ୍ମଙ୍କୁ। ଏହାର ସଠିକ୍ ଉତ୍ତରଟି ହେଉଛି ଭୀମଭୋଇ ଶୂନ୍ୟ ବ୍ରହ୍ମଙ୍କର ଅବତାର ଭାବରେ ମହିମା ଗୋସାଇଙ୍କୁ ଗ୍ରହଣ କରନ୍ତି, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭୀମଭୋଇଙ୍କ ଲିଖିତ ପ୍ରାଣୀକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏହି ପଦଟିକୁ କିଏ ଇଂରାଜୀରେ ଅନୁବାଦ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ବିଭୁଦତ୍ତ ମିଶ୍ର, ସୌଭାଗ୍ୟ କୁମାର ମିଶ୍ର। ଏହାର ସଠିକ୍ ଉତ୍ତରଟି ହେବ ଏହି ପଦଟିକୁ ଇଂରାଜୀରେ ସୀତାକାନ୍ତ ମହାପାତ୍ର ଅନୁବାଦ କରିଥିଲେ। 16 ନମ୍ବର ପ୍ରଶ୍ନ, ଭୀମଭୋଇ କାହାକୁ ପିତା ଓ କାହାକୁ ମାତା ରୂପରେ ଗ୍ରହଣ କରିଥିଲେ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ରାମ ସୀତା, ଅନାଦି ଠାକୁର ଓ ଆଦିଶକ୍ତି। ଏହାର ସଠିକ୍ ଉତ୍ତରଟି ହେବ ସନ୍ଥକବି ଭୀମଭୋଇ ପିତା ରୂପରେ ଅନାଦି ଠାକୁର ଏବଂ ମାତା ବୋଲି ଆଦିଶକ୍ତିଙ୍କୁ ଗ୍ରହଣ କରିଛନ୍ତି। ସେଥିପାଇଁ ସେ ନିଜେ ସ୍ୱୀକାରୋକ୍ତି କରନ୍ତି, ପିତା ଅଟନ୍ତି ମୋ ଅନାଦି ଠାକୁର, ମାତା ଆଦିଶକ୍ତି ନାରୀ, ଦ୍ୟୁତି ଯୁଗଳକୁ ଜନମ ଲଭିଛି କବି କୃତ୍ୟକଳାଧାରୀ। ତେଣୁ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅନାଦି ଠାକୁର ଓ ଆଦିଶକ୍ତି। 17 ନମ୍ବର ପ୍ରଶ୍ନ, ଭୀମଭୋଇଙ୍କ ମତରେ ବିଶ୍ୱ ନିୟନ୍ତା କିଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଲେଖ ପୁରୁଷ, ମହିମା ଗୋସାଇଁ, ଗୋବିନ୍ଦ ବାବା, ସୂର୍ଯ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଭୀମଭୋଇଙ୍କ ମତରେ ଅଲେଖ ପୁରୁଷ ହେଉଛନ୍ତି ବିଶ୍ୱ ନିୟନ୍ତା ବା ବିଶ୍ୱଧାର। ତାଙ୍କର ପ୍ରତ୍ୟେକଟି କୃତିରେ ସେ ଅଲେଖ ପୁରୁଷଙ୍କର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଅଲେଖ ପୁରୁଷଙ୍କୁ ବିଶ୍ୱନିୟନ୍ତା ବା ବିଶ୍ୱଧାର ରୂପରେ ପରିକଳ୍ପନା କରିଛନ୍ତି। ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 18 ନମ୍ବର ପ୍ରଶ୍ନ, ଭୀମଭୋଇଙ୍କର କେଉଁ ଗ୍ରନ୍ଥରେ ଜୀବନ ଇତିହାସର ତଥ୍ୟ, ମହିମା ଧର୍ମର ନୀତି ନିୟମ ତଥା ସାମାଜିକ ମୂଲ୍ୟବୋଧର ଅବକ୍ଷୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସ୍ତୁତି ନିଷେଧ ଗୀତା, ବ୍ରହ୍ମନିରୂପଣ ଗୀତା, ନିର୍ବେଦ ସାଧନ, ସ୍ତୁତି ଚିନ୍ତାମଣି। ଏହାର ସଠିକ୍ ଉତ୍ତରଟି ହେଉଛି ସ୍ତୁତି ଚିନ୍ତାମଣି। 19 ନମ୍ବର ପ୍ରଶ୍ନ, 10 ଅବତାର କଥା କେଉଁ ବୋଲିରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅଷ୍ଟମ ବୋଲି, ନବମ ବୋଲି, ଦଶମ ବୋଲି, ସପ୍ତବିଂଶ ବୋଲି। ଦଶମ ବୋଲିରେ 10 ଅବତାର କଥା ବର୍ଣ୍ଣନା କରାଯାଇଛି। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମହିମା ଧର୍ମୀମାନେ କେଉଁ ସମୟରେ ସନ୍ନ୍ୟାସ ଗ୍ରହଣ କରନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ବୈଶାଖ ମାସ, କାର୍ତ୍ତିକ ମାସ, ମାଘ ଶୁକ୍ଳ ଚତୁର୍ଦ୍ଦଶୀ, ଉପରୋକ୍ତ ସମସ୍ତ। ଏହାର ସଠିକ୍ ଉତ୍ତରଟି ହେବ ଉପରୋକ୍ତ ସମସ୍ତ। ମହିମା ଧର୍ମୀମାନେ ବୈଶାଖ, କାର୍ତ୍ତିକ ଓ ମାଘ ଶୁକ୍ଳ ଚତୁର୍ଦ୍ଦଶୀରେ ସନ୍ନ୍ୟାସ ଧର୍ମ ଗ୍ରହଣ କରନ୍ତି। 21 ନମ୍ବର ପ୍ରଶ୍ନ, ମହିମା ଧର୍ମରେ କେଉଁ ଭୋଜନ ନିଷେଧ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ପ୍ରାତଃ ଭୋଜନ, ମଧ୍ୟାହ୍ନ ଭୋଜନ, ସାୟଂ ଭୋଜନ ନା ରାତ୍ରି ଭୋଜନ। ମହିମା ଧର୍ମରେ ରାତ୍ରି ଭୋଜନ ନିଷେଧ, ତେଣୁ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ମହିମା ଧର୍ମୀମାନେ କେଉଁ ଜଳ ପାନ କରନ୍ତି? ନଦୀ ଜଳ, ପୋଖରୀ ଜଳ, ଗୋମୟ ଜଳ, ସମୁଦ୍ର ଜଳ। ଏହାର ସଠିକ୍ ଉତ୍ତରଟି ହେଉଛି ମହିମା ଧର୍ମୀମାନେ ଗୋମୟ ଜଳ ପାନ କରନ୍ତି, ତେଣୁ ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 23 ନମ୍ବର ପ୍ରଶ୍ନ, କେଉଁ ଘଟଣାର ସାକ୍ଷୀ ସୂର୍ଯ୍ୟ ଓ ଚନ୍ଦ୍ର ରହିଛନ୍ତି ବୋଲି ଭୀମଭୋଇ କହିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ଅନ୍ଧ ହେବାର, ବିନା କାରଣରେ ଦଣ୍ଡ ପାଉଥିବାର, ସମାଜର ଅଧୋଗତି ଘଟଣାର ନା ମହିମା ଧର୍ମ ଗ୍ରହଣ କରିଥିବାର। ଏହାର ସଠିକ୍ ଉତ୍ତରଟି ହେଉଛି ବିନା କାରଣରେ ଦଣ୍ଡ ପାଉଥିବାର ସାକ୍ଷୀ ସୂର୍ଯ୍ୟ ଓ ଚନ୍ଦ୍ର ରହିଛନ୍ତି ବୋଲି ଭୀମଭୋଇ ସ୍ୱୀକାର କରନ୍ତି। 24 ନମ୍ବର ପ୍ରଶ୍ନ, ଭୀମଭୋଇ ସ୍ତୁତି ଚିନ୍ତାମଣିର କେଉଁ ବୋଲିରେ ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନ ବିଷୟରେ ସମାଜକୁ ସଚେତନ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି 81 ଓ 82 ବୋଲି, 82 ଓ 83 ବୋଲି, 83 ଓ 84 ବୋଲି, 84 ଓ 85 ବୋଲି। ଏହାର ସଠିକ୍ ଉତ୍ତରଟି ହେବ 83 ଓ 84 ବୋଲିରେ ଭୀମଭୋଇ ନାରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନ ବିଷୟରେ ସମାଜକୁ ସଚେତନ କରିଛନ୍ତି। 25 ନମ୍ବର ପ୍ରଶ୍ନ, ଝାବଡ଼ା ଶବ୍ଦର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମାଟି, ବାଲି, ଗୋଡ଼ି, ପଥର। ଏହାର ସଠିକ୍ ଉତ୍ତରଟି ହେଉଛି ଧୂଳି ବା ମାଟି। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଝାବଡ଼ା ଶବ୍ଦର ଅର୍ଥ ହେଉଛି ମାଟି। ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ସ୍ମରଣରେ ବ୍ରହ୍ମମୟ ତେଜ ପ୍ରକଟିତ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ହରି, ଇନ୍ଦ୍ର, ବରୁଣ, କୁବେର। ହରିନାମ ସ୍ମରଣରେ ବ୍ରହ୍ମମୟ ତେଜ ପ୍ରକଟିତ, ତେଣୁ ଅପସନ୍ ଏ ହେବ ଏହାର ସଠିକ୍ ଉତ୍ତର। 27 ନମ୍ବର ପ୍ରଶ୍ନ, ତରାସର ଅର୍ଥ କ'ଣ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ତାରା, ଛତ୍ରୀ, ପ୍ରଭା, ନିଷ୍ପ୍ରଭ। ତରାସର ଅର୍ଥ ହେଉଛି ପ୍ରଭା, ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, କାହାର ନାମ ବ୍ୟର୍ଥ ହେଉଥିବା କଥା ଭୀମଭୋଇ ପ୍ରକାଶ କରିଛନ୍ତି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି କୃପାସିନ୍ଧୁ, କୃଷ୍ଣ, ଦୀନବନ୍ଧୁ, ମହିମା ଗୋସାଇଁ। କୃପାସିନ୍ଧୁ ନାମ ବ୍ୟର୍ଥ ହେଉଥିବା କଥା ଭୀମଭୋଇ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମ ବା ମହାଶୂନ୍ୟର ଉପଲବ୍ଧି କାହା ଜୀବନରେ ସିଦ୍ଧି ପ୍ରଦାନ କରିଥାଏ? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ମଣିଷ, ପଶୁ, ପକ୍ଷୀ, ଦାନବ। ବ୍ରହ୍ମ ବା ମହାଶୂନ୍ୟର ଉପଲବ୍ଧି ମଣିଷ ଜୀବନରେ ସିଦ୍ଧି ପ୍ରଦାନ କରିଥାଏ, ତେଣୁ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆଜିର ଶେଷ ପ୍ରଶ୍ନ ବା 30 ନମ୍ବର ପ୍ରଶ୍ନ, ପିଣ୍ଡକୁ ଦୁର୍ଲଭ ଭାବରେ କେଉଁ ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ମଧ୍ୟରେ ରହିଛି ସ୍ତୁତି ନିଷେଧ ଗୀତା, ନିର୍ବେଦ ସାଧନା, ସ୍ତୁତି ଚିନ୍ତାମଣି, ବ୍ରହ୍ମ ନିର୍ବାଣ ଗୀତା। ବ୍ରହ୍ମକୁ ଦୁର୍ଲଭ ଭାବରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି।